ସବସ୍କ୍ରାଇବ୍ କରନ୍ତୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶିବରାତ୍ରିର ଏହି ପବିତ୍ର ଅବସରରେ ଏପରି 5 ଜଣ ମହିଳା ଏବଂ ପୁରୁଷଙ୍କୁ ଶିବରାତ୍ରିର ବ୍ରତ ରଖିବା ଉଚିତ ନୁହେଁ। ଭଗବାନ ଶିବ କ୍ରୋଧିତ ହୋଇଯାଆନ୍ତି। ଏପରି ବ୍ୟକ୍ତିର ପୂଜା କେବେ ମଧ୍ୟ ଭଗବାନ ସ୍ୱୀକାର କରନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଘୋର ପାପ କୁହାଯାଏ। ଫ୍ରେଣ୍ଡସ୍, ଏହି ବର୍ଷ ଶିବରାତ୍ରି 18 ଫେବୃଆରୀ ଶନିବାର ଦିନ ପଡ଼ୁଅଛି। ଫ୍ରେଣ୍ଡସ୍, ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଆମର ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଭୋଳା ବାବା ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ବେଦ ପୁରାଣରେ ଶିବରାତ୍ରିର ବହୁତ ବଡ଼ ମହତ୍ତ୍ୱ ରହିଛି। ଶିବ ଭକ୍ତମାନେ ବହୁତ ହି ଧୁମଧାମରେ ଶିବରାତ୍ରି ପର୍ବକୁ ପାଳନ କରିଥାନ୍ତି। ଏହାକୁ ଖୁସିର ପର୍ବ ବୋଲି ମଧ୍ୟ ମାନାଯାଏ, ଯେଉଁଥିରେ ମନ ପ୍ରସନ୍ନ ହୋଇଯାଏ। ଆପଣଙ୍କୁ କହିଦେବୁ କି ଯିଏ ବି ଏହି ଦିନ ଭଗବାନ ଶିବଙ୍କର ବ୍ରତ ରଖିଥାଏ ଆଉ ପୁରା ବିଧି ବିଧାନରେ ପୂଜା ପାଠ କରିଥାଏ, ତ ତାହାର ସବୁ ମନୋକାମନା ପୁରା ଅବଶ୍ୟ ହୋଇଥାଏ। ତା ସହ ସମସ୍ୟା ମଧ୍ୟ ସବୁ ସମାପ୍ତ ହୋଇଯାଏ। ଖାଲି ଏତିକି ହିଁ ନୁହେଁ, ଶିବ ଭଗବାନ ଏବଂ ମାତା ଗୌରୀଙ୍କର ପୂଜା କଲେ ମନ ଚାହୁଁଥିବା ଫଳ ମିଳିଥାଏ। ଏହା ସହିତ ଆପଣ କ'ଣ ଜାଣିଛନ୍ତି କି ଏପରି 5 ଜଣ ମହିଳାଙ୍କୁ ଭୁଲରେ ମଧ୍ୟ ଶିବରାତ୍ରିର ବ୍ରତ ରଖିବା ଉଚିତ ନୁହେଁ। ଭଗବାନ ଶିବ କ୍ରୋଧିତ ହୋଇଯାଆନ୍ତି ଆଉ ଜୀବନ ସାରା ସେହି ବ୍ୟକ୍ତିକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେହି 5 ଜଣ ମହିଳା କିଏ। ନମ୍ବର 1, ଖାସ୍ କରି ସ୍ୱାମୀ ଏବଂ ସ୍ତ୍ରୀ ପାଇଁ ଶିବରାତ୍ରି ବ୍ରତ ରଖିବା ଉଚିତ ମାନାଯାଏ। ଏହି ବ୍ରତକୁ ଉଭୟ ଯଦି ମିଶିକି ପାଳନ କରନ୍ତି ତ ବୈବାହିକ ଜୀବନ ଖୁସିରେ କଟିଥାଏ ଆଉ 7 ଜନ୍ମ ପାଇଁ ମଧ୍ୟ ସାଥ ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ଆପଣ ହିନ୍ଦୁ ରୀତିନୀତି ଅନୁଯାୟୀ ସାତ ଘେରା ନେଇନାହାନ୍ତି ତ ଆପଣ ଶିବରାତ୍ରି ବ୍ରତକୁ ରଖିପାରିବେ ନାହିଁ। ଏମିତିରେ ଆପଣ ଏହି ବ୍ରତଠାରୁ ଦୂରେଇ ରୁହନ୍ତୁ। ସାତ ଘେରା ନେଇନଥିବା କୌଣସି ବି ପ୍ରେମୀ ଯୋଡ଼ି ଏହି ବ୍ରତକୁ ରଖିପାରିବେ ନାହିଁ। ଯଦି ଆପଣ କୋର୍ଟ ମ୍ୟାରେଜ୍ ବି କରିଛନ୍ତି, ତଥାପି ଆପଣ ଏହି ବ୍ରତକୁ ରଖିବା ପାଇଁ ସକ୍ଷମ ନୁହନ୍ତି। ପ୍ରଥମେ ଆପଣ ସାତ ଘେରା ନିଅନ୍ତୁ, ତେବେ ହିଁ ଆପଣ ବ୍ରତକୁ କରିପାରିବେ। ସାତ ଘେରା ନେବା ପରେ ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ସାମିଲ ହୋଇପାରିବେ। ଯଦି ଆପଣ ଶାସ୍ତ୍ର ବିରୁଦ୍ଧରେ ଏପରି କରନ୍ତି ତ ଆପଣ ପାପର ଭାଗିଦାରୀ ବନିପାରନ୍ତି। ନମ୍ବର 2, ମନରେ କ୍ରୋଧ ବିଚାରୁଥିବା ବ୍ୟକ୍ତି। ଜଣେ ଦୁଷ୍ଟ ବ୍ୟକ୍ତି ମହାଶିବରାତ୍ରିର ଏହି ପବିତ୍ର ପର୍ବଠାରୁ ଦୂରେଇ ରହିବା ଉଚିତ। ଏପରି ବ୍ୟକ୍ତିଙ୍କର ପୂଜାକୁ ଭଗବାନ କେବେ ବି ସ୍ୱୀକାର କରନ୍ତି ନାହିଁ। ଯଦି ଆମେ ଶାସ୍ତ୍ରକୁ ମାନିବା, ତ ଯଦି ଆମ ମନରେ ଭୁଲ ବିଚାର ଆସେ ଆଉ ଆମେ ଅନ୍ୟ ପ୍ରତି ଭୁଲ ଭାବନାକୁ ଆମ ମନରେ ଭାବନ୍ତି ବା ଆମ ମନରେ ରଖନ୍ତି, ତ ଏମିତିରେ ଆପଣ ଶିବରାତ୍ରିର ବ୍ରତ କେବେ ବି ରଖନ୍ତୁ ନାହିଁ। ମହାଦେବ ଏପରି ବ୍ୟକ୍ତିଠାରୁ ସବୁବେଳେ ଦୂରେଇ ରୁହନ୍ତି ଆଉ ତାଙ୍କ ଦ୍ୱାରା କରାଯାଇଥିବା ପୂଜା ପାଠ ବ୍ରତକୁ କେବେ ମଧ୍ୟ ସ୍ୱୀକାର କରନ୍ତି ନାହିଁ। ଯଦି ଆପଣଙ୍କ ମନ ସଚ୍ଚା ଅଟେ ତ ଭଗବାନ ଶିବ ଆପଣଙ୍କ ଡାକ ନିଶ୍ଚୟ ଶୁଣନ୍ତି। ନମ୍ବର 3, ଛାଡ଼ପତ୍ର ହୋଇଥିବା ସ୍ତ୍ରୀକୁ ପବିତ୍ର ଅବସରରେ ଶିବଙ୍କ ଆରାଧନା କରିବା ଉଚିତ ନୁହେଁ, କାରଣ ଏହି ଦିନ ପ୍ରେମର ପ୍ରତୀକ ବୋଲି ମାନାଯାଏ। ଏଥିପାଇଁ ଆପଣ ଏହି ବ୍ରତକୁ ଏକା ରଖିପାରିବେ ନାହିଁ। ଆପଣଙ୍କୁ କହିବୁ କି ଶାସ୍ତ୍ର କହିଥାଏ କି ଯେଉଁ ପ୍ରେମୀ ଯୋଡ଼ିମାନେ ଉଭୟ ଉଭୟଙ୍କ ଠାରୁ ଦୂରେଇ ରୁହନ୍ତି ତ ତାଙ୍କୁ ବ୍ରତ ସମୟରେ ଏକାଠି ହୋଇଯିବା ଉଚିତ, ତେବେ ହିଁ ଈଶ୍ୱର ତାଙ୍କର ଭକ୍ତିକୁ ସ୍ୱୀକାର କରିଥାନ୍ତି। ଶାସ୍ତ୍ର କହିଥାଏ କି ସ୍ୱାମୀ ସ୍ତ୍ରୀ ଯେବେ ମିଶିକି ଈଶ୍ୱରଙ୍କର ଆରାଧନା କରନ୍ତି ତ କେତେ ଗୁଣ ଫଳର ପ୍ରାପ୍ତି ହୋଇଥାଏ। ଏମିତିରେ ଆପଣ ଶିବରାତ୍ରିର ବ୍ରତ ଯଦି ରଖିବାକୁ ଚାହୁଁଥାନ୍ତି ତ ଦୁହିଁଙ୍କୁ ପ୍ରଥମେ ଏକାଠି ହେବାକୁ ପଡ଼ିବ, ତେବେ ଯାଇ ମହାଦେବ ଏବଂ ମା ପାର୍ବତୀ ଏମାନଙ୍କର ପୂଜାକୁ ସ୍ୱୀକାର କରିବେ। ଏମିତିରେ ଆପଣଙ୍କ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ନମ୍ବର 4, ଚାଣକ୍ୟଙ୍କ ଅନୁସାରେ ଜଣେ ବେଶ୍ୟାର ପୂଜା ମଧ୍ୟ ଈଶ୍ୱର କେବେ ମଧ୍ୟ ସ୍ୱୀକାର କରନ୍ତି ନାହିଁ। ଏହା ଶାସ୍ତ୍ର ବିରୋଧ ଅଟେ। ଏମିତି କରିବା ଦ୍ୱାରା ମହାପାପ ଲାଗିଥାଏ। ଏମିତିରେ ଶିବରାତ୍ରିର ଏହି ପବିତ୍ର ସମୟରେ ଏପରି ମହିଳା ବ୍ରତ ରଖନ୍ତୁ ନାହିଁ। ନମ୍ବର 5, ଏପରି ଭୁଲ କେବେ ମଧ୍ୟ କରନ୍ତୁ ନାହିଁ। ପୁରାଣ ଅନୁସାରେ କୁଆଁରୀ କନ୍ୟାମାନେ ଶିବଲିଙ୍ଗକୁ କେବେ ମଧ୍ୟ ଛୁଅନ୍ତୁ ନାହିଁ। ଏହାକୁ ପାପ ମାନାଯାଏ। ଆଉ ଏପରି ଯେଉଁ ବ୍ୟକ୍ତିର ମନରେ ସ୍ତ୍ରୀମାନଙ୍କ ପାଇଁ ଖରାପ ବିଚାର ଥାଏ ବା ସେହି ବ୍ୟକ୍ତି ଯଦି ଗାଳି ଦେଉଥାଏ।
ତ ଭଗବାନ ଶିବ ଏପରି ବ୍ୟକ୍ତିକୁ ନର୍କରେ ମଧ୍ୟ ସ୍ଥାନ ଦେଇନଥାନ୍ତି ଆଉ ଏପରି ବ୍ୟକ୍ତିର ପୂଜା ମଧ୍ୟ ସ୍ୱୀକାର କରନ୍ତି ନାହିଁ। କୁଆଁରୀ କନ୍ୟାମାନେ ଶିବରାତ୍ରି ବ୍ରତ ନିଶ୍ଚୟ ରଖନ୍ତୁ, କିନ୍ତୁ ଶିବଲିଙ୍ଗଙ୍କୁ ଛୁଅନ୍ତୁ ନାହିଁ। ଯଦି ମହାଦେବଙ୍କ ଭଳି ବର ପାଇବାକୁ ଚାହୁଁଥାନ୍ତି ତ ବ୍ରତକୁ ଅବଶ୍ୟ ରଖନ୍ତୁ। ଫ୍ରେଣ୍ଡସ୍, ଏହି ମହାଶିବରାତ୍ରି ପର୍ବ 18 ଫେବୃଆରୀ 2023 ଶନିବାର ଦିନ ପଡ଼ିବ। ପୂଜାର ଶୁଭ ମୁହୂର୍ତ୍ତ 18 ଫେବୃଆରୀ 2023 ରାତି 8ଟା ବାଜି 2 ମିନିଟ୍ ଠାରୁ ଲାଗୁ ହେବ ଏବଂ 19 ଫେବୃଆରୀ ସନ୍ଧ୍ୟା 4ଟା ବାଜି 18 ମିନିଟ୍ରେ ସମାପ୍ତ ହେବ। ମହାଶିବରାତ୍ରିର ନିଶିତ କାଳ ପୂଜା ରାତି 12ଟା ବାଜି 9 ମିନିଟ୍ରୁ ଆରମ୍ଭ ହୋଇ ପୁରା ଗୋଟେ ପର୍ଯ୍ୟନ୍ତ ରହିବ। ବ୍ରତ ରଖିଥିବା ଭକ୍ତମାନେ ତା ପରଦିନ ମାନେ 19 ଫେବୃଆରୀ ଦିନ ଏହାକୁ ବିଧି ଅନୁଯାୟୀ ସମାପ୍ତ କରିବେ। ଆଉ ସେହିଦିନ ପ୍ରାତଃ କାଳରେ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଇ ବ୍ରତର ପାଳନ କରିବେ। ମହାଶିବରାତ୍ରି ବ୍ରତର ନିୟମ କ'ଣ ଏବଂ ଭଗବାନ ଶିବଙ୍କର ପୂଜାର ନିୟମ କ'ଣ? ଫ୍ରେଣ୍ଡସ୍, ଭଗବାନଙ୍କୁ ବେଲପତ୍ର ଚଢ଼ାଇବା ସମୟରେ ଧ୍ୟାନ ରଖନ୍ତୁ କି ବେଲପତ୍ରର ତିନୋଟି ଯା ପତ୍ର ପୁରା ଥିବ। ଶିବଙ୍କ ପୂଜାରେ କେତକୀ ଫୁଲର ବ୍ୟବହାର କରନ୍ତୁ ନାହିଁ। ପୂଜା ସମୟରେ ବ୍ୟବହାର କରୁଥିବା ଚାଉଳ ଯେପରି ଖଣ୍ଡିତ ହୋଇନଥିବ ତାହା ମଧ୍ୟ ଧ୍ୟାନ ରଖିବେ। ମହାଦେବଙ୍କ ପୂଜା କରିବା ସମୟରେ ଭଗବାନଙ୍କୁ ଶଙ୍ଖରେ କ୍ଷୀର ଅର୍ପିତ କରିବେ ନାହିଁ। ଶିବରାତ୍ରି ଦିନରେ ଶିବଲିଙ୍ଗରେ ନଡ଼ିଆ ଜଳ ଅର୍ପିତ କରନ୍ତୁ ନାହିଁ। ଶିବ ପ୍ରତିମାକୁ ନଡ଼ିଆ ଅର୍ପିତ କରିପାରିବେ, କିନ୍ତୁ ନଡ଼ିଆ ପାଣି ଅର୍ପଣ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ମହାଶିବରାତ୍ରି ପୂଜାରେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ଉପାୟ ସବୁ କରିଥାନ୍ତି। ଆପଣ ବେଲପତ୍ର, ଧତୁରା ଏବଂ ଗୋଟେ ଢାଳୁ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ମଧ୍ୟ ଭଗବାନ ଶିବ ପ୍ରସନ୍ନ ହୁଅନ୍ତି। ଆପଣ ମହାଶିବରାତ୍ରି ପୂଜାରେ ଏହି ତିନୋଟି ଜିନିଷକୁ ଅବଶ୍ୟ ମହାଦେବଙ୍କୁ ଚଢ଼ାନ୍ତୁ। ଆପଣଙ୍କୁ ମହାଦେବଙ୍କ କୃପା ଅବଶ୍ୟ ମିଳିବ। ଫ୍ରେଣ୍ଡସ୍, ଏପରି ମାନାଯାଏ କି ଯଦି ଆପଣ ଶିବରାତ୍ରି ଦିନ ଧତୁରା ଖାଇ ନିଅନ୍ତି ତ ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ହୋଇଯାଏ। ଏପରି ବ୍ୟକ୍ତିଙ୍କୁ ମହାଦେବଙ୍କର କୃପା ପ୍ରାପ୍ତି ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।